ବେଳେବେଳେ ଗୋଟିଏ ଗୋଟିଏ ମୃତ୍ୟୁ କାହାଣୀ ପୁରା ଅଞ୍ଚଳକୁ କନ୍ଦାଇ ଦିଏ। ଅଜାଣତରେ ଛାତିରେ କୋହ ଭରି ଆସେ, ଆଖିରେ ଲୁହ ଜକେଇ ଆସେ। ସେମିତି ମୃତ୍ୟୁର ମହାନାଟକ ଦେଖି କାନ୍ଦୁଛି ଖଣ୍ଡଦେଉଳି ଗାଁ। ନୀରବତାକୁ ଚିରି କାନ୍ଦ ବୋବାଳିରେ ଫାଟି ପଡୁଛି ଖଣ୍ଡଦେଉଳି ଗାଁ। ଲୁହରେ ଓଦା ହୋଇଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ। ଗାଁରେ ମୃତଦେହ ପହଞ୍ଚିବା ପରେ ଛାତି ପିଟି କାନ୍ଦୁଛନ୍ତି ସଭିଏଁ। କାହାକୁ ବୁଝାଇବ, କିଏ ବୁଝିବ? କନ୍ୟାଯାତ୍ରୀ ହୋଇ ଯାଇଥିବା ସମ୍ପର୍କୀୟ ଯେ ଶବ ହୋଇ ଫେରିବେ, ତାହା କିଏ ଭାବିଥିଲା? ମଉଜ ସାରି ଫେରିବା ବେଳେ ଯେ ମୃତ୍ୟୁର କୋଳ 11 ଜଣଙ୍କୁ ଅନାଇ ବସିଥିଲା, ତାହା କାହାକୁ ଜଣାଥିଲା? ମୃତ୍ୟୁର ଏ ମହାନାଟକ ଭିତରେ ଲୋକାରଣ୍ୟ ହୋଇଛି ଖଣ୍ଡଦେଉଳି ଗାଁ। ଆତ୍ମୀୟଙ୍କ ଶେଷ ଦର୍ଶନ ପାଇଁ ଧାଇଁ ଆସିଛନ୍ତି ସାହି ପଡ଼ିଶା। କିଏ ଗୁମ୍ ମାରି ବସିଛି ତ ଆଉ କିଏ କଥା କହିବା ବେଳକୁ ପାଟି ଖନି ମାରି ଯାଉଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏ କେମିତିକା ମୃତ୍ୟୁ?
ଘଟଣା ଯେଉଁ ରାତି 12ଟା ବେଳେ ହେଲା, ଆମେ ସମସ୍ତେ ଯାଇଥିଲୁ। ଏହା ଦେଖିଲେ ସମସ୍ତଙ୍କ ଏତେ ମର୍ମାହତ ସମସ୍ତେ। ସେ ଏଇ ଘଟଣା ଯେଉଁ ବସ୍ ଡ୍ରାଇଭର ଆସିକିରି ରାଇଟ୍ ସାଇଡ଼୍ ଚିପିକି ଦ୍ୱାରା ଏ ଘଟଣାଟା ଘଟିଛି।
ଆମେ ପଛ ଗାଡ଼ିରେ ଆସୁଥିଲୁ, ତାଙ୍କ ଆଗ ଗାଡ଼ିରେ ଆସିଲେ। ଆଉ ଦେଖିବାକୁ ପାଇଲୁ ଯେ ସେ ରାସ୍ତାରେ ତ କିଏ ନାହିଁ, ସୁନସାନ। ଗାଡ଼ି ଓଲଟିଛି, ସେ ଭିତରେ ଶବ ଭିତରେ ଅଛି। ସବୁ ଟେକାଟେକି କଲୁ, ବାହାର କଲୁ। ବହୁତ ଜଘନ୍ୟ ଆକ୍ସିଡେଣ୍ଟ ହେଇଛି ଆଉ ବହୁତ ଲୋକ ସେ ଭିତରେ ପହଞ୍ଚନ୍ତି।
ଶବର ଧାଡ଼ି ଆଗରେ ଶ୍ମଶାନ ବି ସ୍ତବ୍ଧ ପାଲଟି ଯାଇଛି। କେବଳ ଆତ୍ମୀୟ ନୁହେଁ, ମଶାଣି ବି କାନ୍ଦୁଛି ଏ ମୃତ୍ୟୁର ଚିତ୍ର ଦେଖି। ଏପଟେ ଘରୁ ବାହାରୁଛି ଶବ, ସେପଟେ ଶ୍ମଶାନରେ ଜଳୁଛି ଗୋଟିଏ ପରେ ଗୋଟିଏ ଚିତା। ଖଣ୍ଡଦେଉଳି ଶ୍ମଶାନରେ ଚାରିଟି ଶବ ଜଳିଥିବା ବେଳେ ଭଞ୍ଜନଗର ମୁଜାଗଡ଼ରେ ଜଳିଛି ଗାଁର 5 ଜଣଙ୍କ ମୃତଦେହ। ସେହିପରି ଗଡ଼ଗୋବିନ୍ଦପୁର ଓ ସିଙ୍ଗିପୁର ଶ୍ମଶାନରେ 2 ଜଣଙ୍କ ହୋଇଛି ଶବ ସତ୍କାର।
ଏ ପରିବାରର ସବୁ ଆମର ଯେଉଁ ଆକ୍ଚୁଆଲି ଦୁଇ କକା ମରିଛନ୍ତି। ଆମର ପରିବାର ସାରା 12 ଜଣରୁ 10 ଜଣ ମରିଛନ୍ତି।
ଆଉ ତାଙ୍କ ପରିବାରଟା ପୁରା ଧ୍ୱଂସ ହେଇଗଲା ବୋଲେ ଚଳେ। ଆଉ ଏଇ କୋହରେ ସହିପାରୁନାହାନ୍ତି ଲୋକମାନେ, ମୂର୍ଚ୍ଛିତ ହେଉଛନ୍ତି। ଯେଉଁମାନଙ୍କର ପ୍ରାଣ ପଳେଇଛି ତାଙ୍କର ପରିବାରର, ଆଉ ବହୁତ ଦୁଃଖର ବିଷୟ।
ଏମିତିରେ ଦୁର୍ଘଟଣା ହୁଏ, ଏକାଥରକେ ଜଣେ ଦୁଇ ଜଣ ପ୍ରାଣ ହରାନ୍ତି। ହେଲେ ଗୋଟିଏ ଦିନରେ ଗୋଟିଏ ପରିବାରରୁ ଏତେ ଜଣଙ୍କ ମୃତ୍ୟୁକୁ କେହି ବିଶ୍ୱାସ କରିପାରୁନାହାନ୍ତି। ଗଞ୍ଜାମରୁ କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହିତ କାଳୁଚରଣ, ଜଗନ୍ନାଥ, ନରେନ୍ଦ୍ର ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।